ନବୀନ ଆମର, ସେ ହେଉଛି ଆମର ବଡ଼ ପୁଅ, ବାସ୍। ତୀର୍ଥଯାତ୍ରା ବିଷୟରେ ବହୁତ କିଛି କହିସାରିଲିଣି, କିନ୍ତୁ ମୁଁ କି ଧନ୍ୟବାଦ ଦେବି ସେଇଟା ମୁଁ ନିଜକୁ ନିଜେ କଳ୍ପନା କରିନି। ଏ ଜୀବନ ମୋର ଧନ୍ୟ ହୋଇଯାଇଛି। ମୁଁ କେବେ ମଥୁରା ବୃନ୍ଦାବନ ଦେଖିନି କି ପିଲାମାନେ କି ମୋତେ ନେଇକି ଆସିବେ। ପିଲାମାନେ ମୋତେ କହିଲେ ଆମେ ତ ତୋତେ ନେଇପାରିବୁନୁ ବୋଉ, ଆମେ ବି ମନା କରିପାରିବୁନୁ, ଆଉ ତୁ ଯା। ମୁଁ କହିଲି ତମେ ଯଦି ନବ କୁହ, ମୁଁ ଯିବିନି। କହିଲେ ନା ବୋଉ, ତୁ ଯାଅ। ପିଲାମାନେ ମୋତେ ଅନୁମତି ଦେବାରୁ ମୁଁ ଆସିଲି। ନବୀନ ଆମର, ସେ ହେଉଛି ଆମର ବଡ଼ ପୁଅ, ବାସ୍। ଆଉ ଯିଏ ଅଛନ୍ତି ତାର ସବୁ ଆସିଷ୍ଟାଣ୍ଟ। ଓଡ଼ିଶାର ସିଏ ଯେତେବେଳେ ଆବାଲ୍ୟ ବ୍ରହ୍ମଚାରୀ ହେଇଛନ୍ତି, ସିଏ ଆମର ପୁଅ ନୁହଁ ଆଉ କିଏ ପୁଅ? ଆଉ ପୁଅ ବୋଲି ତ ସିଏ ଆମକୁ, ଆମେ ମା ବାପା ବୋଲି ତ ସିଏ ଆମକୁ ଏତେ ବାଟ ନେଇ ଆସିଛନ୍ତି ନା। ତାଙ୍କୁ କୋଟି କୋଟି ପ୍ରଣାମ ଏକା କରିପାରିମୁ। ମାନେ ଇଏ ସମ୍ମାନ ବି ମୁଁ ଓଡ଼ିଶା ସାରା ଯାଉଛି ଗାଇବା ପାଇଁ, ଏ ସମ୍ମାନ ବି ମୁଁ କେଉଁଠି ପାଇନି ହେଲା। ଆଜି ମୁଁ କେବେ ଆସିନି, କେବେ ଏ ଜିନିଷଟା ଜାଣିନି, ମୋର ବି ଏଜ୍ ହେଇନଥିଲା। ଏବେ ମୁଁ ଜାଣୁଛି ଆର କ'ଣ ଅଛି ମହାତ୍ମା, ଆର କ'ଣ ଅଛି। ଏ ଭଗବାନଙ୍କର ଗୋଟେ ଲୀଳା କଳିଯୁଗରେ, ଇଏ ଭଗବାନଙ୍କର ଲୀଳା ହେଲା। କଳିଯୁଗରେ ନାମରେ ଭଗବାନ, ମୁଁ ସେ ନାମ ଗାଉଛି, କିନ୍ତୁ ଏ ନାମ ହେଉଛି ସବୁଠାରୁ ବଡ଼। ଆଠୁ ଆମେ ଖାଲି ଦୈବ ଦୌଡ଼ି ମଣିଷ ଗାଇ, ଆମକୁ ଯୁଆଡ଼େ ଯେତେ ଯିଏ ଟାଣୁଛି ଆମେ ସିଆଡ଼େ ଯାଉଛୁ। ନିତାଇ ଗୌରଙ୍କର ଆଶୀର୍ବାଦ ନହେଲେ କେବେ କେହି ଏ ଜାଗାରେ ପହଞ୍ଚି ପାରିବେନି। ଯାଜପୁର ଜିଲ୍ଲା ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଆଜ୍ଞା।